Good morning. 7:10। ମୁଁ ଉଠିଲିଣି 6:15ରୁ। ମୁଁ ମୋର ଗୋଟେ ଏଡ଼ିଟିଂ କରିବାର ଥିଲା, କରୁଛି। ବାପ ଝିଅ ଦୁଇ ଜଣ ଯାକ ଦେଖ କେମିତି ଶୋଇଛନ୍ତି। କେଉଁଟା ବାପ, କେଉଁଟା ଝିଅ କିଛି ଜଣାପଡ଼ୁନି, ପୁରା ମୁହଁ ଫୁହଁ ଘୋଡ଼େଇକି ଶୋଇଛନ୍ତି। ଶୋ ଶୋ ଶୋ। କାଲି ତ ମୁଁ ବହୁତ କିଛି ଆଡ଼ୁ ସାଡ଼ୁ ଖାଇଛି, ବହୁତ କିଛି। ଆନିଭର୍ସରୀ ନାଁରେ ମୁଁ ବିରିୟାନୀ ବି ଖାଇଥିଲି, ଚିକେନ୍ ବିରିୟାନୀ। ସନ୍ଧ୍ୟାବେଳେ ମୁଁ ପକୁଡ଼ି ବି ଖାଇଥିଲି, ପକୁଡ଼ି ଖାଇଥିଲି, ସ୍ୟାଣ୍ଡୱିଚ୍ ପୁଣି ଖାଇଛି। ସ୍ୟାଣ୍ଡୱିଚ୍ରେ ପୁଣି ହ୍ୱାଇଟ୍ ବ୍ରେଡ଼୍ ଅଛି, ଗୋଟାକ କେତେ କ୍ୟାଲୋରିଜ୍ ଚିନ୍ତା କରନ୍ତୁ। ତାପରେ ଗୋଟେ କୁଲଚା ବି ଅଧା ଖାଇଥିଲି ଲଞ୍ଚରେ, କୁଲଚା ମାନେ ମଇଦା ପୁରା। ତା ସହିତ ପୁଣି ପନିର ମଞ୍ଚୁରିଆନ୍ ଖାଇଥିଲି, 4-5 ପିସ୍, ବଟ୍ ଖାଇଥିଲି। ରାତିରେ ଆସିଲି, ସମସ୍ତଙ୍କ ପାଇଁ ଧରିକି ଆସିଥିଲି ଆଉ ରାଜ କଚୋଡ଼ି ଖାଇଥିଲି, ଯେମିତି ଆପଣମାନେ ଭିଡ଼ିଓରେ ଦେଖିଲେ। ରାଜ କଚୋଡ଼ି, ପୁଣି ତା ସହିତ ରୋଲ୍ ଆଣିଥିଲି, ପନିର ରୋଲ୍। ସବୁଥିରୁ ମୁଁ ଖାଇଦେଇଛି, ମିଠା ବି ଖାଇଦେଇଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆଜି ମୋର ଓଜନ ବିଲକୁଲ ବି କମିନଥିବ। ତ ମୋର ଲାଷ୍ଟ ଓଜନ ଥିଲା 64.2। ଚାଲ ଦେଖିବା ଆଜିର ଓଜନ। ଦେଖ, 65.3। ଗୋଟେ ଦିନର ମୋର ମାନେ 1 କିଲୋ ଓଜନ ବଢ଼ିଗଲା ଗୋଟେ ଦିନରେ। ମାନେ ପେଟ ଭଲରେ ଖାଲି ହେଇପାରେନି, କାରଣ ଏସବୁ ଜିନିଷ ଜଲ୍ଦି ହଜମ ହୁଏନି। ତ ହେଲା ଆଉ ବାଲାନ୍ସ ଆଉଟ୍ କରିବା ପାଇଁ ବହୁତ ସାରା ଫାଇବରସ୍ ଫୁଡ଼୍ ଆଉ ସାଲାଡ଼ ଖାଇବାକୁ ପଡ଼ିବ। ତ ଆମେ ଆମର ବ୍ରେକଫାଷ୍ଟ କରିସାରିଛୁ ଆଉ ତା ସହିତ ନିତ୍ୟକର୍ମ ସରିଯାଇଛି। ଲଞ୍ଚ ସବୁ ବୋଉ ବନେଇଛନ୍ତି, ତରକାରୀ, ଟମାଟର କାଞ୍ଜି ଆଉ ତା ସହିତ ଭାତ ବି। ମୁଁ ଏବେ ବନଉଛି। ବୋଉ ଯେଉଁ ତରକାରୀ ବନେଇଥିଲେ, ମୋ ପାଇଁ ଅଧା କାଟି ଦେଇଛନ୍ତି। ସେଥିରେ ମୁଁ ଚିଙ୍ଗୁଡ଼ି ପକେଇକି ମାନେ ଚିଙ୍ଗୁଡ଼ି ତରକାରୀ ଘାଣ୍ଟ ଟାଇପ୍ର ବନେଇବି। ଆଉ ବୋଉ ଯେଉଁ ତରକାରୀ ବନେଇଛନ୍ତି, ଏଥିରୁ ରଖିଦେଇଛନ୍ତି, ମୁଁ ଏଟାରେ ଏଇଟା ଗୋଳେଇଦେବି ଆଉ ଇଏ ରେଡ଼ି ହେଇଯିବ, ଗାଁ ଗୋଳେଇଦେବି। ମୁଁ ସକାଳୁ ଉଠିଲି, ଭଏସ୍ ଓଭର୍ ଦେଲି, ପାଖାପାଖି 8ଟା ଖଣ୍ଡେ ସର୍ଟ ଭିଡ଼ିଓ ବନେଇକି ଭଏସ୍ ଓଭର୍ ଦେଲି। ତାପରେ ଲଙ୍ଗ୍ ଭିଡ଼ିଓ ଗୋଟେ ଏଡ଼ିଟ୍ କଲି, ତାପରେ ତାକୁ ପବ୍ଲିକ୍ କଲି। ଆଉ ଗୋଟେ ଭିଡ଼ିଓ ଅଛି, ତାକୁ ଏଡ଼ିଟ୍ କରିବି, ତାକୁ ପବ୍ଲିକ୍ କରିବି। ଆଉ ଆଜି ଆମର ସନ୍ଧ୍ୟାବେଳେ ବଢ଼ିଆ ପ୍ଲାନ୍ ଅଛି। ଚାଲ ଦେଖିବା, ବାବା ଗୋଟେ ଗୋଟେ ଏଇଠି କ'ଣ ଚାଲିଛି। ମାମା ଖାଉଛି ଆଉ ଏଠି ବାବା ଦେଖୁଛନ୍ତି ତାଙ୍କର ପେନସନ୍ ଯୋଜନା। ଭତ୍ତା ଆସିନି। ବାବାଙ୍କ ନାଁ ଭତ୍ତାରେ ନାହିଁ, ବାର୍ଦ୍ଧକ୍ୟ ଭତ୍ତା। ଚାલો, ମୋର ଆଜି ଖାଇବାର କ'ଣ ଅଛି? ଭାତ, କାକୁଡ଼ି, ଏଠି ଛଣା ହେଇଛି ଟିକେ। କ'ଣ ବୋଉ, ଏଥିରେ କ'ଣ ପକେଇଛ? ମଞ୍ଜା ଛଣା। ଆଉ ତା ସହିତ ଏଇଟା ହେଉଛି ଆମର ମିକ୍ସ ଭେଜ୍ ତରକାରୀ ୱିଥ୍ ଚିଙ୍ଗୁଡ଼ି, ଟିକେ ରସୁଣ, ଟିକେ ଦହି, ଟିକେ ଲଙ୍କା, ଆଉ ତା ସହିତ ଟମାଟର ଚାରୁ। ୱାଓ! ଫାଇନାଲି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଉ ବାହାରିଛୁ ସରୋବର ବୁଲିଯିବା ପାଇଁ। ବାବା, ବୋଉ, ମୁଁ, ସାର୍, ଝିଅ। ଆଉ ଫାଇନାଲି ସାର୍ ଆମର ହାରିଲେ, ସରୋବର ଚାଲିଲେ। ଆଜି ସରୋବର ପାଇଁ ଗୋଟେ ଭଲ ଚ୍ୟାଲେଞ୍ଜ ଅଛି। ଯିଏ ବିଲକୁଲ ବି କିଛି ବି ମାଗିବନି, ସେ ସରୋବର ଚ୍ୟାଲେଞ୍ଜରେ ଜିତିବ, ତାକୁ 500 ଟଙ୍କା ମିଳିବ ନା ସାର୍? ଠିକ୍ ନା? 500 ବେଶୀ କହିଦେଲି, 200 ଟଙ୍କା ମିଳିବ। ଜାଣିଛି, ଏଇ କମ୍ପିଟିସନରେ ଜିତିବା ଲୋକଟି ହେଉଛନ୍ତି ଆଉ କେହି ନୁହଁ, ସାର୍। ଆଉ ଦେଖନ୍ତୁ, ତଳେ କେତେ ପଇସା ବି ତାଙ୍କର ଖସି ପଡ଼ୁଛି, ସମ୍ଭାଳି ପାରୁନାହାନ୍ତି। ଆମର ଆଜି ଗୋଟେ ଚ୍ୟାଲେଞ୍ଜ ହେଇଛି, ସରୋବରରେ ଯିଏ କିଛି ନ ମାଗିବ, ତାହେଲେ ତାକୁ 500 ଟଙ୍କା ମିଳିବ।
ମୁଁ ସବୁ ମାଗିବି, ମତେ 500 ଟଙ୍କା ଦବୁ। ମୋର ଯୋଉଟା
ମୁଁ କହୁଛି, କିଏ ଜିତିବ ଏଥିରେ? ବାବା ନାଇଁ, ସାର୍ ଜିତିବେ। ଝିଅ କହୁଛି ମୁଁ ଜିତିବି। ସବୁଠୁ ଫାଷ୍ଟ ସେଇ ହାରିବ, ସବୁଠୁ ଫାଷ୍ଟ ମାମା ହାରିବ।
କିଛି ହବା ଦରକାର ନାହିଁ।
ହଁ, ନିଅ 500 ଟଙ୍କା।
1000 ଟଙ୍କା ଧର, ନିଜେ ଯାହା ଖର୍ଚ୍ଚ କରିବା କଥା କର।
500 ମତେ, 500 ମତେ।
ନେ ଧରେ, ଯା ବୋଉକୁ ଦେଇଦେ, ବୋଉକୁ ଦେ, ପକେଇ ଦବୁ।
ମୁଁ ଗୋଟେ ରଖିବି, ବାବାଙ୍କୁ ଦେଇଦିଅ ବାବା।
ଡାହାଣ ହାତରେ, ବାଁ ହାତରେ। ଆଚ୍ଛା।
ଆମେ ଯୋଉଟା ମାଗିବୁ ତମେ ପଇସା ଦବ।
ପଇସା।
1000 ଟଙ୍କା ଭିତରେ ଯାହା କିଣିବାର ଅଛି କିଣ, ଆଉ ଏକ୍ସଟ୍ରା ତାଠୁ ମତେ କହିବ।
ଓକେ, ଆମ ବୋତଲ ନେଇକି ଯିବା।
କଣ?
ହଁ।
ସେତେବେଳେ ଦେଖା ଦେଖି ନାହିଁ।
ଦେଖା ଦେଖି ଡାକ୍ତରଖାନାରେ।
ଚାଲ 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 ଚାଲ।
ଚାବି ତ ମୋ ପାଖରେ ଅଛି ନା, ବ୍ୟସ୍ତ କାହିଁକି?
ଆମେ ଭୁଲ କରିଦେଲେ ବୋଉ, ଆମକୁ ରଖିବାର ଥିଲା ଚାବିଟା। ଚାଲ, ମୋ ଝିଅ ମତେ ଏଇଟା କ'ଣ ପାଇଁ ଦେଲେ? ଚାଲ ସୁନ୍ଦରୀ, ତୋ ପାଇଁ ମୁଁ ଗୋଟେ କୁମ୍ପି ଆଣିଦେବି, ହେଲା? ତୁ ତା ଦେହରେ ପଇସା ରଖିବୁ, ହେଲା? ଓକେ। ସେ ଜାଣିନି କୁମ୍ପି କ'ଣ ଏଯାଏଁ, ସେ ତାକୁ କିଛି ବୁଝିନି।
ପଇସା ରଖିଛୁ ପରା? ପଇସା ରଖିଛୁ ନା? ବ୍ୟାଗରେ ପଇସା ରଖିଛୁ ନା? ସେ ପଇସା ସବୁ ଆଣିକି ରଖିବୁ, ହଁ।
କୁମ୍ପିରେ ପୁରା ଦବୁ ସବୁ, ହେଲା?
ପୁରେଇ ଦବୁ, ହଁ।
ଛୋଟ ଛୋଟ ପଇସା।
ହଁ।
ହଁ, ଛୋଟ ଛୋଟ ପଇସା।
ପଇସା ଦଉନି, ଏଡ଼େ ପଇସା, ଛୋଟ ଛୋଟ ଛୋଟ।
ଛୋଟ ଛୋଟ ପଇସା ଦେବି।
ହଉ।
କୁନି ପିଲାମାନେ ଛୋଟ ଛୋଟ।
ହଁ, କୁନି ପିଲାମାନେ ଛୋଟ ଛୋଟ ଦିଅନ୍ତି। ଗୁଡ୍।
ବଡ଼ ବଡ଼ ବଡ଼।
ତୁ ବଡ ହେଇଗଲୁଣି ପରା।
ବଡ଼ ହେଇନି, ଛୋଟ।
ଛୋଟ ଅଛି।
ବେବି ଅଛି ନା?
ସେ ବେବି ଅଛି ବା।
ମୁଁ ଏତେ ଛୋଟ ବେଳକୁ ପଇସା।
ହୁଁ, ଡରେଇବା, ରୁହ ରୁହ। ଏଇ ଦେଖ, ଚୋର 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 ଚୋର! କୁଆଡ଼େ ଆସିଛ? ହଜିଗଲା ବଲ୍, ମିଳୁନି ଆଉ। ନାଇଁ ନାଇଁ, ବଡ଼ ବୋତଲ ନାଇଁ, ଛୋଟ ବୋତଲଟା ନେଇଛୁ। ବୋଉ ଚାଲି ପାରୁନାହାନ୍ତି। ମାମା, ତ ଚପଲ କାଇଁ?
ମାମା, ତୁ ଚପଲ କାଇଁ?
ଓଲଟା ହେଲା, ଓଲଟା।
ମାମା ବେଶୀ ଗେହ୍ଲା ହେବାକୁ ଚେଷ୍ଟା କରୁଛି। ମାଡ଼ ଦିଅ, ମାଡ଼। Everyone goes in, get set, loaded. ମାର ମାର, ସେଣ୍ଟ ମାର।
ହାତ ଦିଅ, ହାତ ଦିଅ।
ନା, ହାତରେ ନାହିଁ।
ଗାଡ଼ି ବାଜିବ।
ତୁ ପଛକୁ ଆସେ, ପଛକୁ ଯେତେ ବସି ପାରିବୁ, ପୁରା ପଛକୁ ଆ।
ଏଟା ଭାଙ୍ଗିଦେଲା କି ଏଟା?
ସେ ନିଜେ ଏରା ଭାଙ୍ଗି ମୁହାଇ ପକେଇଛି ଏଟା। ସୁନ୍ଦରୀ, ଯିବା? ସୁନ୍ଦରୀ, ରେଡି କର।
ଜଗନ୍ନାଥ କି
ଜୟ।
ଡାଙ୍ଗ କି ଜୟ।
ଡାଙ୍ଗ କି ଡାଙ୍ଗେ।
ଠାକୁର ଜୟ।
ଜୟ। ତୁ ବସ।
ଜୟ ହନୁମନ୍ତ ନମଃ।
ନମଃ।
ଜୟ ହନୁମାନ।
କାଇଁ, ଆଚ୍ଛା।
ଝିଅକୁ ପଛକୁ କର, ଝିଅକୁ ପଛକୁ କର।
ତୁ ଶୁଣୁ ମାମା।
ବ୍ରେକ୍ ମାରିଲେ ସେ ଆଗକୁ ପଳେଇ ଆସିବ।
ଆଚ୍ଛା। ଆଚ୍ଛା।
ମୁଁ ଆଗକୁ ପଳେଇ ଆସିବି, ଧରିଛି।
ନାଇଁ, ତୋ ହାତ ଇଏ ହବନି, ବସି ପଡ। ତୁ ବଡ଼ ହେଲେ ଏମିତି ବସ।
ବ୍ରହ୍ମା ଗୁରୁ ବିଷ୍ଣୁ ଗାଥା।
ଗୁରୁ ବ୍ରହ୍ମା।
ହଁ। ତୁ
ମାମା ମେଳାରେ କଣ କରିବ?
ଖେଳିବୁ।
କଣ ଖେଳିବ?
ପଇସା ରଖିବା ଚୁକା ଆଣିବ।
ଚୁକ କହନ୍ତି କି ତାକୁ?
ଆଉ ଚୁକା, ଚୁକା।
ଚୋକା କହନ୍ତି?
ହଁ, ଚୁକା।
କୁମ୍ପି ତ କହୁ ଆମେ।
ହଁ, କୁପି କହନ୍ତି।
ହିନ୍ଦୀରେ ଚୁକା କହନ୍ତି।
ହିନ୍ଦୀରେ ଚୁକା କହନ୍ତି।
ହେଲା।
ହଁ।
ହଁ, ମାମା ଦୁଷ୍ଟ ହବନି। ଆମେ ଆସିକି ପହଞ୍ଚି ଗଲେ ବ୍ୟାସ ସରୋବରର ପଡ଼ିଆ ଉପରେ।
ବ୍ୟାସ ସରୋବର।
ମାନେ ଆମର ଗାଡ଼ି ପୁରା ହେଇଗଲା ଲୋକାଲ ଡବା। ମାମା ବାନ୍ତି କରି ଭସେଇ ଦେଲା ଗାଡ଼ି। ସମସ୍ତଙ୍କ ମୁଡ୍ ହେଇଗଲା ପୁରା ଅଫ୍। କୁକୁର ଫୁକୁର ଆଇଲେଣି, ଚାଲ ଯିବା। ହଁ, ଯାଉଛି, ମୁଁ ଯାଉଛି ଯାଉଛି। ପାର୍କିଂଠୁ ସେଇ ଇଏଟା ବହୁତ ଦୂର ହେଇଯାଉଛି, 1 କିଲୋମିଟର ଚାଲିବାକୁ ପଡ଼ିବ। ଭିଡ଼ ତ ଏବେ ବଢ଼ିଗଲାଣି ନୁହେଁ? ଭିଡ଼ ଦେଖା ହଉଛି, ଦେଖୁନୁ ଆଗୁଆଡ଼େ। ଚାଲ ଯିବା, ବହୁତ ବାଟ ଚାଲିବାର ଅଛି। ବାବା ବୋଉଙ୍କୁ ଦେଖେ ବାବା।
ହଁ, ଏବେ ମୋର ଆବାଜ ବାହାରିଲା। ଏଇଟା ସରୋବରଟା ଏଇଟା।
ମେଳା ବୁଲିବାକୁ ସାଙ୍ଗମାନେ ମୋତେ ବହୁତ ହି ଭଲ ଲାଗେ, କିନ୍ତୁ ମେଳାରେ ଯେତେବେଳେ ଏମିତି ଛୋଟ ଝିଅମାନଙ୍କୁ ସର୍କସ୍ ଭଳିଆ ଏମିତି ଚାଲୁଥିବାର ଦେଖେ ନା, ମୋତେ ବହୁତ କଷ୍ଟ ହୁଏ। ମୋତେ ଲାଗେ ୟାର, ଲୋକମାନେ ଖାଦ୍ୟ ପାଇଁ, ନିଜ ପେଟ ପାଇଁ କେତେ ସତରେ ପରିଶ୍ରମ କରୁଛନ୍ତି। ତ ସବୁବେଳେ ମୁଁ ଡାକିକି ଭଗବାନ ସମସ୍ତଙ୍କ ପେଟ ଫୁଲ ରଖିଥାନ୍ତୁ, ସବୁ ଛୋଟ ଛୁଆଙ୍କୁ ଭଲ ବାପା ମା ଦିଅନ୍ତୁ, ଆଉ ସବୁ ଭଲ ବାପା ମାଙ୍କୁ ଛୋଟ ଛୁଆ ଦିଅନ୍ତୁ। ମେଳା ହଉ କି ଯେକୌଣସି ଯାନିଯାତ୍ରା ହଉ, ଆମେ ଏମିତିଆ ଭିକାରୀମାନଙ୍କୁ ବି ବହୁତ ଦେଖନ୍ତି ସେଠି ଥାଆନ୍ତି। ତ ତାଙ୍କମାନଙ୍କୁ ଦେଖିଲେ ବି ମୋ ମନ ଟିକେ ଖରାପ ହେଇଯାଏ। ଆଗରୁ ଯେତେବେଳେ ମୁଁ ରୋଜଗାର କରୁନଥିଲି, ମୋ ବାପାଙ୍କ ରୋଜଗାରରେ ଚଳୁଥିଲି, ମୁଁ ବୋଧେ ଯୋଉ ବି ମନ୍ଦିର ଯାଏ, ଯୋଉଠିକି ବି ଯାଏ, ଯଦି ଭିକାରୀମାନଙ୍କୁ ଦେଖୁଥିଲି, ମୁଁ ନିହାତି ଭାବରେ ଟଙ୍କା ଦଉଥିଲି। ଯେବେଠୁ ମୁଁ ଚାକିରି କରିଛି, ନିଜର ଝାଳ ବୁହା ଧନ ବାହାର କରିଛି, ସତ କହୁଛି, ଦାନ ଦେବା ପାଇଁ ବି ବେଳେବେଳେ ମୋର ହାତ ପଛକୁ ପଳେଇ ଯାଉଛି। ମୁଁ ଜାଣିଛି, ଯଦି ଆମେ କେବେ ଦାନ ନ ଦେବା ନା, ଆମେ ଏଇ ଯୋଉ ଭଗବାନ ଏଇ ଯୋଉ ହାତ ଦେଇଛନ୍ତି, ତାର କିଛି ବି ମତଲବ ନାହିଁ। ଶାସ୍ତ୍ର ତ ଏଇଆ ହିଁ କହୁଛି। ତ ଏ ପର୍ଯ୍ୟନ୍ତ ଯାକେ ତ ମୋ ସହିତ ଏଇଆ ହଉଛି, ଆଉ ମୁଁ ଏଇଟା ଅନେଷ୍ଟଲି ସ୍ୱୀକାର କରୁଛି। ଆପଣମାନଙ୍କ ଭିତରୁ ବି ଯଦି କେହି ଏଇଭଳିଆ ଫିଲ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏଇ ଜିନିଷଟାକୁ ବଦଳେଇବି। ଆଉ ଗୋଟେ ହଉଛି ହେଲ୍ପ ନାଁରେ ସ୍କାମ୍ ହବ। ବହୁତ ହି ସ୍କାମ୍ ଆଜିକାଲି ହଉଛି। ଆପଣଙ୍କ ସାମ୍ନାରେ ଲାଗିବ କି ହଁ, ଲୋକଟାକୁ ପଇସା ବହୁତ ଦରକାର, କିନ୍ତୁ ପଛପଟେ ଆଉ କିଛି ତାର ଷ୍ଟୋରି ଥିବ। ଆପଣଙ୍କର ବୋଧେ ମନେ ଥିବ।
ମଝିରେ ଓଡ଼ିଶାରେ ଜଣେ ଲେଡି ଗୋଟେ ଛୋଟ ଛୁଆକୁ ଧରିକି ଆସୁଥିଲେ, ତାଙ୍କର ନାକରେ ପୁରା ଲଗେଇକି, ଅକ୍ସିଜେନ ମାସ୍କ ଲଗେଇକି ଗାଁ ଗାଁ ବୁଲୁଥିଲେ ଆଉ ସମସ୍ତଙ୍କଠୁ ପଇସା କଲେକ୍ଟ କରୁଥିଲେ। ସବୁ ଇନଫ୍ଲୁଏନ୍ସର ମାନେ ତାଙ୍କ ପାଇଁ ପଇସା ଦେଇଥିଲେ। କିନ୍ତୁ ଲାଷ୍ଟ ବେଳକୁ ନା ସେ ପିଲାର କ'ଣ ହେଲା ଜଣା ପଡ଼ିଲାନି, ତାର କୌଣସି ଖବର ମିଳିଲାନି। ତା ବହୁତ ବଡ଼ ସ୍କାମ୍ ହେଲା। କୌଣସି ଗୋଟେ ନ୍ୟୁଜ୍ ବାଲା ତାକୁ ଏକ୍ସପୋଜ କରିବାକୁ ଚେଷ୍ଟା କଲା, କିନ୍ତୁ ମାନେ ସେ ନ୍ୟୁଜ୍ ବାଲାକୁ ଆମେରିକାରୁ ଗୋଟେ କିଏ ଫୋନ୍ କରିକି ଧମକ ଦେଲା। ତ there are so many things. ଆଉ ସେଇ କେସ୍ ପାଇଁ ନା ମୁଁ ବି ଆଜ୍ ଏ ଇନଫ୍ଲୁଏନ୍ସର ନିଜ ଚ୍ୟାନେଲରେ ତାଙ୍କ ପାଇଁ ସାଉଟ୍ ଆଉଟ୍ ଦେଇଥିଲି। ମୋତେ ପରେ ଭିଡ଼ିଓ ଫିଡ଼ିଓ ସବୁ ନା ଡିଲିଟ୍ ମାରିବାକୁ ପଡ଼ିଲା। ତ ଏଇଭଳିଆ। ଆଉ ମୋତେ ଏଇଥିପାଇଁ ବେଳେବେଳେ ହେଲ୍ପ କରିବାକୁ ବି ଡର ଲାଗେ। ନିରୀହ ଜନତାଙ୍କର ପଇସା ହିଁ ବର୍ବାଦ ହୁଏ। ବୋଉ ଏଇଠି ରହିଲେ।
ମାମି, ଜିଲେବି ଖାଇବୁ?
ଜିଲାପି ଖାଇବ? କଡ଼େଇ ଦେଖ, କଡ଼େଇ। ଏଇପଟେ କ'ଣ ହଉଛି? ରୋଷେଇ କରୁଛନ୍ତି ଖାଇବେ ବୋଲି ଆଉ ନା। ଛୋଟ ଛୁଆ ମାନଙ୍କୁ ଦେଖ। କଟନ କ୍ୟାଣ୍ଡି ବନା ହଉଛି ଏଇଟା।
ସେ ଦେଖୁଛି, ସେ ନଜର ମାରୁଛି।
ମାମା ସବୁଆଡେ ନଜର ମାରୁଛି, କ'ଣ ନବ ତାର ମନ କିଛି ପାଉନି।
କୋଉଟା କୋଉଥିରେ ଚୂନ ଲଗେଇ ଭାବୁଛି।
ଚୂନଟା କୋଉଥିରେ ଲଗାହବ?
ଚୂନ କୋଉଥିରେ ଲଗା ଭାବୁଛି।
ମାମା ଆଉ ବୋଉ ପୁରା ଖୋଜା ଖୋଜିରେ ଚାଲିଛନ୍ତି।
ଚାଲ। ହଁ,
ମାମା ଆଉ ବୋଉ ପୁରା ଖୋଜା ଖୋଜି ହଉଛନ୍ତି।
କୋଉଠି କଣ ଦରକାର?
ହଁ, ବାବୁ ତା ବାପା ତାକୁ କହୁଛନ୍ତି ଆଇଲେ ନବା। ଏଠି ବିଛଣା ବିଛଣା ଭଲ ମିଳୁଛି। ବାସ୍ନା ହେଲା,
ଏଠିକା ପଥର ମଥୁରା କେକ୍।
ବାସ୍ନା ହେଲା। ସୁଜ୍ ତା ପାଇଁ କିଣିବ। ଏଠି ଗୋଟେ ଭିତରେ ଅଛି, ସେଠି ଗୋଟେ ଭିତରେ ଅଛି। ଚାଲ। ବା ଆମର ପାଣି ଭର୍ତ୍ତି କରିବେ ଏବେ। ଏମାନେ ଦି ଜଣ ଗଲେ, ଏଇଟା ବସିଲେ। ଏଇଟା ହଉଛି ଆମର ସରୋବର ଆକ୍ଚୁଆଲି। ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଏଇଟା ଷ୍ଟାଚୁ, ଷ୍ଟାଚୁ ତ ନାହିଁ, ପୋଷ୍ଟର।
ଚାଲ ଯିବା, ଚାଲ।
ଦେଖ କେତେ ବଢିଆ ଦେଖାଯାଉଛି।
ହଁ, ହେଇଠି।
କୁଆଡେ ଗଲେ? ତମ ପାର୍କ ଭଳିଆ ଦେଖାଉନି?
ହଁ, ବଢିଆ।
ସିଆଡକୁ ଦେଖ, ବଢିଆ, ମାନେ ବହୁତ ଇମ୍ପ୍ରୁଭମେଣ୍ଟ କରାହେଇଛି।
ବହୁତ ବହୁତ।
ତମେ ଆସିଥିଲ କି ଲାଷ୍ଟ ଟାଇମ୍?
ନାଇଁ, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ବ୍ୟାସ ସରୋବର ଆସିବ। କଣ ଦେଇଛି?
ବ୍ରାହ୍ମଣୀ ନଦୀରୁ ଡାଇରେକ୍ଟ ପାଣି ଏଠିକି ଆଣୁଛନ୍ତି।
ହେଁ।
ପ୍ଲାନ୍ ସେୟା ଅଛି, ନଦୀଟା ସାଇଡ୍ରେ ସେ ପାଣିଟା କନେକ୍ଟ କଲା ଗୋଟେ ୱାଟର ବଡିକୁ।
ହୁଁ। ହଁ।
ୱାଟର ବଡିରୁ ସେଇଠୁ ଗୋଟେ ଗେଟ୍ ଅଛି, ସେ ଗେଟ୍ଟା ସିଧା ଏଇଠିକି ଭିତରକୁ ଯାଆନ୍ତି।
ହୁଁ।
15 ନମ୍ବର ଜାଗାକୁ ଯାଇ ହବନି।
15 ନମ୍ବର ଜାଗାକୁ ଯାଇ ହବନି?
ଯାଇ ହବନି, ଆଇଲ୍ୟାଣ୍ଡ ଅଛି।
କୋଉଠି ଆଇଲାଣ୍ଡ ଅଛି? ଆଚ୍ଛା, ଏଇ ମଝିରେ ଗୋଟେ ଆଇଲାଣ୍ଡ ଅଛି।
15 ନମ୍ବର ଦେଖୁନ, ଲେଖା ହେଇଛି 15 ନମ୍ବର।
ସେଟା କଣ ବ୍ରାହ୍ମଣୀ ନଦୀର ଭିତରେ ମଝିରେ ନା?
ହଁ।
ଗୁଡ୍।
14 ନମ୍ବର ହଉଛି ଚକ୍ରବ୍ୟୁହ ଉଦ୍ୟାନ। ଆଉ ଟିକେ ଜଲ୍ଦି ଆସିଲେ ସବୁ ଜାଗା କଭର କରିଥାନ୍ତେ। ଆସ, ଚାଲ।
ଚାଲି ଚାଲି କୁଆଡେ କୁଆଡେ ବୁଲ? ଖାଇବା ଖାଇବା, ଆମେ ଟିକେ ବୁଲିବା, ତାପରେ ଖାଇବା।
14 ନମ୍ବର ଅଛି।
ଏ ଭିଡ ଭିତରେ ଆମେ ବୋଉଙ୍କୁ ହଜେଇଦେଲୁ।
କିଛି ଅସୁବିଧା ଜଣା ପଡ଼ିବ
ବୋଉ ହଜେଇଦେଲେ ବାବା।
ନାଇଁ, ମୁଁ ହଜିବ ହଜିଲେ ଛାଡ଼ି ପଳେଇବା, କାଲିକି ଆସିବ, କାଲିକି ଆସିବ
କୁଆଡେ ଗଲେ? ଛାଡି ଦେଇକି ପଳେଇବା, ନୂଆ ବୋଉ ଆଣିବା।
ହେଇଠି।
ତମେ ଏଇଠି ଏତେ ଗୁଡାଏ ଲୋକ ଚାରିଆଡୁ ହେଲା ବେଳକୁ ସମସ୍ତଙ୍କ ସିକ୍ୟୁରିଟି ଦାୟିତ୍ୱ ବି ନବାର ଅଛି ନା। କୁଆଡେ କଣ ହବ ତାର କିଛି ଠିକ ଠିକଣା ଅଛି? ଏଇପଟେ ରାସ୍ତା ଅଛି ଦେଖ, ତା ଉପରେ ଉପରେ ଯିବା ପାଇଁ।
ବ୍ୟାସଦେବ ମନ୍ଦିର, ବ୍ୟାସଦେବ ମନ୍ଦିରଟା ଅଛି ନା ଏଇଠି ଗୋଟେ?
ଆଗରେ ଅଛି।
ଏଇ ମୋର ଗୋଟେ ଫଟୋଟା ଏମିତି ଏମିତି। ପୁଣି ଥରେ ବୋଉ କୁଆଡେ ହଜିଗଲେ।
ଛାଡ଼ ତା ହାତ ଛାଡ଼।
ଦେଖିବା ତାକୁ କୋଉଠି ହଜି।
ତାକୁ କଣ ପାଇଁ ହାଇଲା ଲାଗୁଛି ନା? ଆ ବସିବା ଏଇଠି।
ତାକୁ ହାଲିଆ ନୁହେଁ, ହାଇଲା ଲାଗୁଛି। ଯେ ବୋଉ ଗଲେ କୁଆଡ଼େ? ଏଥର ବାବା ଆମ ସହିତ ଅଛନ୍ତି। ହେଇଠି ଏଇଠି ଦୁର୍ବୃତ୍ତ ଜଣକ ଆମକୁ ଛାଡ଼ିକି କୁଆଡ଼େ ଦୌଡ଼ୁଛନ୍ତି।
ବ୍ୟାସ ସରୋବର।
ଡରନି, କିଛି ହବନି, ବାପା ଅଛନ୍ତି ପରା। ଯା, ବାବା ସେଇଠି ଅଛନ୍ତି, ସେ ଭିଡ଼ିଓ କରୁଛନ୍ତି। ବାବା ଦେଖ, ବାବା ଦେଖ, ବାବାକୁ ଦେଖ। ବାବା କାହା ପାଇଁ ଗୋଟେ ଭିଡ଼ିଓ ବନାଉଛନ୍ତି ବୋଧେ, ତାଙ୍କ ଝିଅମାନଙ୍କ ପାଇଁ। ଦେଖ ଦେଖ, ବାବା ଦେଖ, ବାବା କାହାକୁ ଭିଡ଼ିଓ କରୁଛ? ବାବା କାହାକୁ ଭିଡ଼ିଓ କରୁଛ? ଆଉ ଗୋଡ଼ ଧୋଇଦେବା।
ଏବେ ଗଲେ ସମସ୍ତ ମନ୍ଦିର ଦେଖିବା ପାଇଁ। ଆଚ୍ଛା, ଛୋଟିଆ ମନ୍ଦିରଟେ ହେଇଛି କି? ଚାଲ, ଲାଇଟ୍ ଜଳିଲା। ହଁ।
ଏଠି ଜଣେ ଦେବତୀ ଅଛନ୍ତି ନା, ତାଙ୍କ ନାଁ ତ କିଛି ଜାଣିନୁ ଆମେ। ଠାକୁରାଣୀ ଆଉ
ନା ନା। ବ୍ୟାସ ଦେବଙ୍କର।
ବ୍ୟାସଦେବ। ଏବେ ବାବା ହେଇଛନ୍ତି ପୂଜା କରିବା ପାଇଁ। ସେପଟେ ଗୋଟା ଖୋଲା ନାହିଁ, ସେପଟେ ହେଲେ ଚିଲଡ୍ରେନ୍ସ ପାର୍କ ଅଛି ଖେଳିବା ପାଇଁ। ବାବାଙ୍କର ଫଟୋ ଉଠାଉଛି ର ମାମା, ତାର ଫଟୋ ଉଠେଇ ନହିଁ।
ଏଇ ଯେ ମଝିରେ ମଝିରେ ଠିଆ, ମଝିରେ, ହଁ, ମଝିରେ ଠିଆ। ହଁ, ବୋ ଠିଆ।
ଅନ୍ଧାର ହେଇଗଲାଣି। ସେ ଆଡ଼କୁ କୋଉଦିନ ଖୋଲା ହବ, ସିଆଡ଼େ ଦିନେ ଆସିକିନି ଏକ୍ସପ୍ଲୋର କରିକି ଯିବା। ସାରଙ୍କର ମୁଣ୍ଡ ଖରାପ ହେଇସାରିଲାଣି ଅଲରେଡ଼ି।
ନାଇଁ ନା।
ଅଧା ଖରାପ ହେଇଛି, ପୁରା ହେଇନି। ଚାଲ, ସେ ଛୁଆର ହାତଟା ଛାଡ଼ନି, ସେ ପିଲାଟା ଯୁଆଡ଼େ ପାରୁଛି ବୁଲୁଛି। ଭିଡ଼ ଏବେ ବଢ଼ି ଚାଲିଲା।
ବାପରେ, ଜନସମୁଦ୍ର।
ଚାଲ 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 ଚାଲ। ବଡ଼ଟେ ନେବା,
ନାଇଁ ମ।
ଛୋଟଟେ ନେବା?
ଏଇଟା କେତେ ଏଇଟା?
ଏଠି ମାମା ପାଇଁ ଗୋଟେ ନେବା।
ଠିକ କୁହ, ଗୋଟେ ନବା ଗୋଟେ।
40 ଟଙ୍କା।
ଏଇଠି ଠିଆ ହେଇଛୁ।
ଗୋଲ ତକିଆ ଖୋଳ ଦୁଇଟାକୁ 100 ଟଙ୍କା। ଫ୍ୟାନ୍ସି ଗୋଲ ତକିଆ ଖୋଳ ବନ୍ଦନାକୁ ଡବଲ ବସିଟି ଦୁଇଟାକୁ 800 ଟଙ୍କା।
ସେ ମାଟିର ଜିନିଷ ଗୁଡ଼ା ଦେଖିଲେ ବଢ଼ିଆ ଲାଗେ।
ହଁ,
ସୂତା ତକିଆ ଖୋଳ ଚାରିଟାକୁ 120 ଟଙ୍କା।
ମାଟି ଜିନିଷ ଗୁଡ଼ା ଭାରି ବଢ଼ିଆ ଲାଗେ।
ଫ୍ୟାନ୍ସି ତକିଆ ଖୋଳ ଚାରିଟାକୁ 140 ଟଙ୍କା।
ସେଇଥିରେ ଚିକେନ ବନେଇବ।
ଗଡରେଜ ଖୋଳ 100 ଟଙ୍କା। ଫ୍ରିଜ ଖୋଳ 100 ଟଙ୍କା। ଫ୍ୟାନ୍ସି ଗଡରେଜ ସୂତା
ଛୋଟ ଛୋଟ
କୁଆଡ଼େ ଗଲା କପ୍
ମଶାରୀ
ମାଠିଆ ଗୁଡ଼ାକ
ନେଇକିରି?
350 ଟଙ୍କାରେ ଗୋଟେ ଗୋଟେ।
ସେ ଯାଇଛନ୍ତି ଆଇସ୍କ୍ରିମ୍ ପାଇଁ।
ହାତ ତିଆରି ବୁଣା ମଶାରୀ 400 ଟଙ୍କାରେ ଗୋଟେ ଗୋଟେ।
ବୁଆ, ଏ ଗୋଟେ ଛୋଟିଆ ମାଠିଆଟେ ଆଣିଦିଅ ନା ଏଡ଼ିକି ଟିକେ।
ହଁ,
କେତେ ସୁନ୍ଦର ଦେଖାଯାଉଛି ଛୋଟିଆ ମାଠିଆ,
ସୂତା ତକିଆ ଖୋଳ ଚାରିଟାକୁ 120
ସେଇଟା କଣ
କଡ଼େଇ, ଚୁଲା, ମୋ ଝିଅ ପାଇଁ।
ଟଙ୍କା। ଫ୍ୟାନ୍ସି ସୂତା ତକିଆ ଖୋଳ ଚାରିଟାକୁ 140
ତାର ସେଟ୍, ତାର ସେଇଟା ପରା।
ହଁ, ମୋ ଝିଅ ପାଇଁ ଆଣିଦିଅ ନା।
ଟଙ୍କା।
ନବ ଛୋଟ କଣ ସେଟ୍ଟା ପୁରା?
ବଡ଼ କଲିକତି ଗାମୁଛା ତିନିଟାକୁ 100 ଟଙ୍କା।
ପୁରା ସେଟ୍ ନାଇଁ, ନାଇଁ ନାଇଁ, ସେଇଆଡ଼େ ଅଛି ନା ଛୋଟ ଛୋଟ,
ହଁ,
ଫ୍ୟାନ୍ସି ଗାମୁଛା ଦୁଇଟାକୁ 100 ଟଙ୍କା।
ସିଆଡ଼େ ଛୋଟ ଢାଳ ଅଛି, ଛୋଟ।
ଲୁଙ୍ଗି ଗୋଟେ 120 ଟଙ୍କା।
ଏଇଟା କୋଡ଼ି ଗୋଟେ ନବା, ଗୋଟେ ନବା।
ଟିକେ ତାଙ୍କ ରେଟ୍ ମହଙ୍ଗା ବା।
ଫ୍ୟାନ୍ସି ସୂତା ତକିଆ ଖୋଳ ଚାରିଟାକୁ
ରେଟ୍ ମହଙ୍ଗା।
ଏଇଟା 10, ଏଇଟା 20।
140 ଟଙ୍କା। ଗଡରେଜ ଖୋଳ 100 ଟଙ୍କା।
ଆଉ ସେଇ ଯୋଉ କଢ଼େଇ,
ଫ୍ରିଜ ଖୋଳ 100 ଟଙ୍କା।
କଢ଼େଇ ଅଛି ନା ସେଠି?
ବଡ଼ ଟିଭି ଖୋଳ ଦୁଇଟାକୁ 100 ଟଙ୍କା।
ହଁ,
ଏ ଛୋଟ କଡ଼େଇଟା
ଛୋଟ ଟିଭି ଖୋଳ ଦୁଇଟାକୁ 80 ଟଙ୍କା। 22 ଇଞ୍ଚ ଏଲଇଡି ଖୋଳ 70 ଟଙ୍କା।
ଏଇଟା ମୋ ଝିଅ ପାଇଁ।
24 ଇଞ୍ଚ ଏଲଇଡି ଖୋଳ 80 ଟଙ୍କା।
ଏଇଟା କେତେ?
32 ଇଞ୍ଚ ଏଲଇଡି ଖୋଳ
ଏଟା ଛୋଟ ଛୁଆ ଖେଳିବା ପାଇଁ ବନା ହେଇଛି।
ନା, ରେଟ୍ ଟିକେ ହିସାବ କଲେ ତ ହବ, ଏମିତି କଲେ।
120 ଟଙ୍କା। 40 ଇଞ୍ଚ ଏଲଇଡି ଖୋଳ 150 ଟଙ୍କା।
ଚୁଲି,
ହଁ, ଚୁଲି ଆମର ଅଛି, ପ୍ଲାଷ୍ଟିକ ଚୁଲି ଅଛି।
2 ଜଣିକିଆ ମଶାରୀ 100 ଟଙ୍କା।
ଚୁଲି ଏଟା ଛୋଟ ଛୁଆ ଖେଳିବା ପାଇଁ ବଢିଆ ହେଇଛି ସେ ଚୁଲିଟା।
3ରୁ 4 800 ଟଙ୍କା। ସୂତା ତକିଆ ଖୋଳ ଚାରିଟାକୁ 120 ଟଙ୍କା।
ଆଁ କଣ କୁମ୍ପି ନେଇଛୁ?
ଫ୍ୟାନ୍ସି ସୂତା ତକିଆ ଖୋଳ ଚାରିଟାକୁ
10, 10,
ବାବା ନେଲେ କୁମ୍ପି।
140 ଟଙ୍କା।
30 ହେଲାନି?
ଗଡରେଜ ଖୋଳ 100 ଟଙ୍କା।
ମୁଁ ତ 30 କହୁଛି।
ଫ୍ୟାନ୍ସି ଆରେ ନୂଆ ଭାଇ, କେବେ
ଚାଲ
ଆସ ଆସ, ଯିବା ଆସ।
ଇଆଡ଼େ?
ଆସ, ଏଇଠୁ କଣ ନବ?
40।
ଏଇଠି କଣ ଏସବୁ ନେଇକି ବେକାର ପଇସା ବର୍ବାଦ। ଇଏ ପନିର ଦରକାର ଦବା କି ପନିର?
ଖଟୁଲି ଭଲ ହେଇଛି।
ଖଟୁଲି ଗୁଡ଼ା କେତେ ଲେଖେ? କେତେ ଲେଖେ?
ତରକାରୀ ଘଣ୍ଟା କ'ଣ ଡାଲି ଘଣ୍ଟା ହେଇଥିବ।
ହଁ, ଦହିଟା ଏଇଟା।
ଦହି ଘଣ୍ଟା।
ହଁ, ଦହି ଘଣ୍ଟା ସେଇଟା ହଉଛି।
ଆଚ୍ଛା, ମଖନ ବାହାର କରନ୍ତୁ
ମଖନ ଯୋଉ ଇନ୍ଦି ଇନ୍ଦି ବୁଲାନ୍ତି ସେଇଟା।
ହଁ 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 ହଁ,
ନା ତ।
ଏଇଟା ତ ଏମିତି ନୁହଁ, ତାର ଉପରେ ଆଉ ଟିକେ ନାଇଁ, ତା ଉପରେ ଟିକେ ଧଡ଼ି ଧଡ଼ିଆ ଥାଏ ଯୋଉଥିରେ ଗୋଳାନ୍ତି।
କରମଙ୍ଗା ଟାଇପର ଥିବ।
ଏଇଟା ନୁହଁ, ଏଇଟା ଛୋଟ ଛୁଆ ଚାଲିବା ପାଇଁ।
ହଁ ହଁ, ବୁଝିଲି ବୁଝିଲି।
ଦେଖ, ମୁଁ ଛୋଟବେଳେ ଏଇଗୁଡ଼ା ଦେଖିଥିଲି, ଚାଲନ୍ତି।
ଆମର କିଣା ହେଇଥିଲା, ମନେ ଅଛି?
ଆଚ୍ଛା, ମୋର ବ୍ଲାକ୍ କଲର ଥିଲା ତ।
ହଁ ହଁ, ବ୍ଲାକ୍ କଲର।
ହଁ ହଁ, ମନେ ଅଛି।
ଭଲ ଜିନିଷ। ପିଢା ନବ, ପିଢାରେ ବସିବ।
ପିଢ଼ା କଣ କରିବ?
ପିଢ଼ା କିନ୍ତୁ ଦରକାର ଅଛି।
ଅଛି ନା?
ପିଢ଼ା
ଆଉ ଏଇଟା ଦେଖ, ଏଇଟା ଯୋଉ ତମର ପିଠାର ଯୋଉ ଜନ୍ତୁଣୀ ପାଇଁ, ସେଇଟା ପିଠା ଜନ୍ତୁଣୀ।
ତକିଆ ଖୋଳ ଗୋଟାକୁ 100 ଟଙ୍କା। ଫ୍ୟାନ୍ସି ତକିଆ ଗୁଡ଼ିକ ତକିଆ ଖୋଳ ଗୋଟାକୁ 120 ଟଙ୍କା। ସୋଫା ତକିଆ ଖୋଳ ଚାରିଟାକୁ 120 ଟଙ୍କା। ଫ୍ୟାନ୍ସି ସୋଫା ତକିଆ ଖୋଳ 2ଟାକୁ 100 ଟଙ୍କା।
କଣ ଖୋଜୁଛ ବା? କଣ ଖୋଜୁଛ?
ଗଭର୍ଣ୍ଣମେଣ୍ଟ ଗଦରେଜ 2ଟାକୁ 80 ଟଙ୍କା।
ବେତର
ବେତର?
ସୋଫା ତକିଆ
ହଁ, ମତେ କହିଥିଲେ।
ହଁ, ବେତର
ହଁ, ସେଇଆଡ଼େ ଅଛି,
କୁଆଡ଼େ?
ଫ୍ୟାନ୍ସି ସୋଫା ତକିଆ ଖୋଳ ଚାରିଟାକୁ 140
ସେ ଆଗ ଆଡ଼େ ଥିବ।
ମିଳିବ ନା?
ଟଙ୍କା।
ବେତର ଫୁଲ
ହଁ, ମିଳିପାରେ, ମିଳିପାରେ।
ଗଦରେଜ ଖୋଳ 100 ଟଙ୍କା।
ଚାଲ, ଏ ଗଳିରେ ପଶ ଦେଖିବା।
Heart is for you.
ନାଇଁ, କିଛି ଦରକାର ନାହିଁ ଭାଇ।
ନାଇଁ,
ସେ ଝିଅ ପୁଣି କହିବ ହୋଇ ମଇ। ହଁ, ଛାଡ଼ିଦେ ତାକୁ, ଛାଡ଼ିଦେ।
କିଏ ଚାଟ୍ ଖାଇବ? Time for some soda. Cheers. ଆମ ଆଡ଼େ ଗୁଆ ଘିଅ କରିବାର ବ୍ୟବସ୍ଥା।
କାଇଁ ଗୁଆ ଘିଅ କରିଛି କି? ଗୁଆ ଘିଅ କେମିତି କରୁଛି ମାମା? ଗୁଆ ଘିଅ
ମାମା, ଗୁଆ ଘିଅ କେମିତି? ଅରୁଆକୁ ଗୁଆ ଘିଅ। ମୁଁ କହିଲି ଗୋଟେ ମୁଁ ଫେମସ୍ ମିଠା ଟ୍ରାଏ କରିବି, ରାବିଡ଼ି ଷ୍ଟିମ୍। ଖାଇନି, ଖାଇବି। କେବେ ଖାଇନି, ଫାର୍ଷ୍ଟ ଟାଇମ୍ ଖାଇବି। ବୋଉ ଆମର ବଦଭ୍ୟାସ କରିଛନ୍ତି ଦେଖ।
ଠିକ।
ଆସନ୍ତୁ ଦେଖନ୍ତୁ, ବାବା ବୋଉ ଧରା ପଡ଼ିଲେ 2 ନମ୍ବର କାରବାର କଲା ବେଳକୁ। ଅଫିମ ଏଠି ଖାଉଛନ୍ତି। ଗୁଣ୍ଡ ଟିକେ, ଗଞ୍ଜେଇ ଟିକେ ଦିଅନ୍ତୁ ଏଥିରେ ଗୁଳେଇ ଗୁଳାଇକି।
ନାଇଁ ନାଇଁ, ଗଞ୍ଜିଆ ଗୁଣ୍ଡ କହିଲି।
ଆଉ
ପିଲା ପିଲା ଛାଡ଼ ନା।
ମାମା ଆସିଲ, ବଢିଆ ଖାଉଛି ନା? ଘରଟେ ଥାନ୍ତା କି ସଜେଇକି ରଖିଥାନ୍ତ ନା।
ବାଉଁଶର ବ୍ୟାଗ୍ କିନ୍ତୁ ଅଛି।
ବାଉଁଶର ବ୍ୟାଗ୍ ଅଛି।
ପାଖକୁ ଆଣିବି ସେଇଟା।
ଭଲ ହେଇଛି ବ୍ୟାଗଟା।
କେତେ ନେଉଛ ଭାଇ?
କେତେ ଟଙ୍କା?
150। କଣ ନେବୁ?
କଣ ନବୁ? ମଗ ନବ ସେ। ଏଇଟା ମଗ, ବାମ୍ବୁ ମଗ। ଆଣା ହଉଛି, ବାସ୍ନାଟା ପୁରା ମହ ମହ ହେଇକି ବାସୁଛି।
ଆହ, ଆଘ୍ରାଣଂ ଅର୍ଦ୍ଧ ଭୋଜନ,
ଆହା ହା, ଓହୋ, ଅଧା ଭୋଜନ ହେଇଗଲା, ଭୋଜନ ହେଇଗଲା ଆମର, ଆଉ ଖାଇବାନି।
ଆଘ୍ରାଣଂ ଅର୍ଦ୍ଧ ଭୋଜନ, ବିନା ପଇସାରେ ଅଧା ଅଧା ଖାଇବା ଖାଇବୁ।
ପଟ୍ଟଚିତ୍ର, ଆର୍ଟ ଆଣ୍ଡ କ୍ରାଫ୍ଟ ପଟ୍ଟଚିତ୍ର ବାବା। ହଁ, ଭଲ ଦେଖାଯାଉଛି ନା? ସେଇଟା ସେ ଉପରେ ଯୋଉଟା ମାଣ ଉପରେ ଠାକୁର। କଷ୍ଟ 12,000 ରହୁଛି।
ହାତ ମାରନି, ପେଣ୍ଟିଂ
ଏଟା ବେଶୀ
ଏଇଟା କେତେ?
ହଁ,
18,000।
18,000।
ମାନେ ଏଇଟା ପଟ୍ଟଚିତ୍ର ମାନେ କଣ?
ଏଇଟା ସବୁ ହାତ ତିଆରି। ଏଇ ଯୋଉ ପଟିଟା ବି ହାତ ତିଆରି। ଆପଣ କଟନ ଶାଢ଼ୀ କିଣିକି ତାକୁ ତିନି ଥାକ କରିକି ପେଷ୍ଟ କରି କଟନ ସେ ପଟି ତିଆରି ହେଉଛି।
ଆଚ୍ଛା, ଆଉ ସେଇଟା
ଏଇଟା ଯୋଉ ଆମ ଇନଭଲଭ।
ଏନଭେଲପ।
ଏନଭଲପ ନା?
ଭଲ ହେଇଛି, ଭଲ ହେଇଛି। ଏଟା ଚାରିଟାକୁ 100 ଟଙ୍କା।
ତାର ଲଟକେଇ ଦେବ।
ଏଇଟା
ହଁ,
କୋଉଠି?
ଏଇଟା ବହୁତ ବଡ ହେଇଯିବ, ଲମ୍ବା ହେଇଯିବ, ଲମ୍ବା ହେଇଯିବ,
ବହୁତ ବଡ଼, ଭଲ ଲାଗିବ।
ଲମ୍ବା ହେଇଯିବ।
ବାଜିବ।
ଗଣେଶଙ୍କର ଇଏଟା ଅଛି ନା, ଭଲ ନେଇଯାଅ, ଗାଡ଼ିରେ ଲଟକେଇ ଦେବ। ନାଇଁ, ସେଇଟା କିଛି ଦରକାର ନାହିଁ।
ଏଟା ନିଜ ଘର ହେଲେ ଏମିତି ସବୁ ଲଟକେଇବ ଚାରିଆଡେ ନା।
ଛୋଟିଆଟି ଗଣେଶ ଜଗନ୍ନାଥଙ୍କର ଯୋଉଟା
ୟାର ପ୍ରାଇସ୍ କେତେ ୟାର?
150 ଟଙ୍କା।
କେତେ
ମୋ ଘରେ ଗୋଟେ ବସା ଲଗେଇବା, ଚଢେଇ ବସା।
2ଟା ହେଲା 50। ଟାଣ ନା, ଟାଣ ନା, ଟାଣ ନା ମାମା।
ବାଉଁଶରୁ ତ ବେତ ହୁଏ।
ନା ନା।
ଏ ଚାଙ୍ଗୁଡା ଗୁଡା ଭଲ ଦେଖାଯାଉଛି। ଏଟା କୋଉଥିରେ? ଘାସରେ ତିଆରି। ଭଲ ହେଇଛି। ଏଇଗୁଡା ବି ବଢିଆ ଦେଖାଯାଉଛି, ଦେଖୁନ,
ଏଇଟା ମେଲୋଡି ହଉଛି, ଟିକେ ଦେଖିଦେବା।
ସୁନ୍ଦର ଦେଖାଯାଉଛି ନାଇଁ? ଚୁଡ଼ି, ମାଟି ଚୁଡ଼ି ବୋଧେ। ୱାଓ,
ଏଇଟା ଯୋଉ ଚୁଡ଼ି
ଏଇଟା କୋଉଥିରେ ତିଆରି?
100 ଟଙ୍କା ଲାଖର ସବୁ।
ଆଉ ସେଇ ପତଳାଟା, ଏଇଥିର ଯୋଉ ମଲ୍ଟିର ସେଇ ପତଳାଟା ସେଇ।
ଏଇଟା ଦିଅ ତ।
ମତେ ତ ଭଲ ଦେଖାଯାଉଛି। ମାମା, ରହିଯା, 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 ସେମିତି କରନା, ସେମିତି କରନା ମାମା, ନୋ ମାମା।
ଝିଅ ପାଇଁ ବି ଦିଟା ଚୁଡ଼ି ନେଇଯା।
ଝିଅ ପାଇଁ ବି ଏଥିରୁ ଦିଟା ଚୁଡ଼ି ନେବା, ଛୋଟ ଚୁଡ଼ି।
ଛୋଟ ଛୁଆର ବି ଅଛି କି?
ମତେ ଏଇଟା ଡିଜାଇନ କରିକି ପିନ୍ଧିବାକୁ ଭଲ ଲାଗିବ।
ନିଅ, ନେବ, ନିଅ, କଣ ହେଲା, ନିଅ।
ନାଇଁ।
ନିଅ, ନିଅ, ଯୋଉଟା ଇଚ୍ଛା ନିଅ।
ସାର୍, ଏଇଥିରୁ ଏଇ ମଝିରୁ।
ନେବୁ ସେଟା?
ମୁଁ ତ ଲାଷ୍ଟ ଟାଇମ୍ ବି ଲାଖ ଚୁଡ଼ି ଯୋଉ ନେଇଥିଲି, ଏଇ ୟେଲୋ ଆଉ ରେଡ୍ ର।
କୁଆଡ଼େ ଗଲା ସେଇଟା, କୁଆଡ଼େ?
ଅଛି, କିନ୍ତୁ ତାର ତଳଟା କିନ୍ତୁ ଷ୍ଟିଲ୍ ଟାଇପ୍ର ମେଟେରିଆଲର ଅଛି।
540। 540।
ଏଇଟା କ'ଣ?
ଲାଗୁଛି ଆଜ୍ଞା ବୁଣିବାକୁ।
ପାଞ୍ଚଣ।
ପୂଜା ପାଇଁ ଯୋଉ ଦରକାର ସେଇଟା।
ଏଇଟା କ'ଣ?
କୁଆଡ଼େ ଗଲା?
ସେ ଯାଇଛନ୍ତି ସେଠି ଛୁଆକୁ ଖେଳେଇବା ପାଇଁ। ସେ ଖେଳେଇବାକୁ ଯାଇଛନ୍ତି, କହିଛନ୍ତି ଧୀରେ ଧୀରେ ଆସ। ଏଇଟା କ'ଣ? ସବୁଠି ଚାଙ୍ଗୁଡ଼ା।
କିଛି
ଏଥିରେ ନଡ଼ିଆ ରଖିପାରିବନି ବୋଉ, ନଡ଼ିଆ କଦଳୀ ଦିଟା ରଖିଲା ବେଳକୁ ଗଳି ପଡ଼ିବ।
ଟିକେ ଷ୍ଟେପ୍ ଦରକାର।
ବାହାରେ ଯେତେ ପ୍ରକାର ଫଟୋ ଦିଆହେଇଛି, ଆଠ ସାରା ଭିତରକୁ ରହିଥାଏ। ଏ ସାଇନ୍ସ ଜିନିଷ ଇଆଡ଼େ ଧରିକି ଦେଖନ୍ତୁ, ଇଆଡ଼େ ଯଦି ଦେଖନ୍ତୁ, ଏଇଠି ଟିକଟ ଦିଆହେଉଛି, ଦେଖିବାକୁ।
ଏ କୋଉଥିରେ ତିଆରି?
ସେଇଟା କେତେ? ସେଇଟା କେତେ? ସେଇ ସେକେଣ୍ଡଟା?
ହଁ, 350।
ଏଇଟା କେତେ?
ଏଇଟା।
ଏଇଟା ମୋତେ ଷ୍ଟ୍ରଙ୍ଗ ଲାଗୁଛି। ପ୍ଲେଟ୍ ଦେଖ, ଚା ନେଇକି ଯିବ, ଚା ପ୍ଲେଟ୍।
ଅଛି, ବହୁତ ଅଛି, ଚାଲ।
ଏ ସାଇନ୍ସ ଜିନିଷ ଇଆଡ଼େ ଟିକଟ ଦିଆହେଉଛି, ଘଣ୍ଟେ 2 ଘଣ୍ଟା ଲାଗିବ ନାହିଁ, ସଙ୍ଗେ ଚାଲୁ ହେଇଯିବ।
ଗାମୁଛା, ଶାଢ଼ୀ।
ବାହାରେ ବାହାରେ ଭିତରେ ପାଣି ବିକ୍ରି କରି ଆସନ୍ତୁ।
ଏଠି ଏରୋପ୍ଲେନ୍ ଉଡୁଛି, ମାମା ବୋଧେ ତା ଦେହରେ ଖେଳୁଛି। ବାବା ନେଲେ ରୁମାଲ, ସମ୍ବଲପୁରୀ ରୁମାଲ।
ଯାଆନ୍ତୁ, ଯାଆନ୍ତୁ।
ମାମା ମେଳାକୁ ଆସିଲା ମାନେ ତ ଏଥିରେ ଖେଳିବ ହିଁ ଖେଳିବ। ଏଠି ଦେଖନ୍ତୁ, ଆହୁରି ବହୁତ କିଛି ଜିନିଷ ଅଛି, ନାଗରାଣୀର ସର୍କସ, ଏଟସେଟ୍ରା ଏଟସେଟ୍ରା ଏଟସେଟ୍ରା। ଆକ୍ଚୁଆଲି ଏଇଭଳିଆ ଥରେ ନା ମୁଁ 5-6 ବର୍ଷ ପୂର୍ବରୁ ଗୋଟାକରେ ପଶି ଯାଇଥିଲି। ମୋତେ ଲାଗିଲା ପୁରା ନାଗରାଣୀ ଦେଖିବାକୁ ମିଳିବ ବୋଲି, କିନ୍ତୁ ଲିଟରାଲି ସେଠି ନା ଧୋକା ଦିଆହେଉଛି ଆମମାନଙ୍କୁ। ସେଥିପାଇଁ ଏଥିରେ ଆଉ ପଇସା ଦେଲି। ତାପରେ ମାମା କହିଲା ଏରୋପ୍ଲେନ୍ ଦୋଳିରେ ଖେଳିବ। ମୋତେ ତ ବହୁତ ଡର ମାଡ଼େ ଏଗୁଡ଼ାକ, ମୁଁ ଦୋଳି ଫୋଳି ଖେଳେନି। କିନ୍ତୁ ମାମା ତ ଆଗେଇ ଚାଲିଛି, ଆଗେଇ ଚାଲିଛି, କହୁଛି ପ୍ଲେନ୍ରେ ବସିବି, ଚଲେଇବି, ଉଡ଼େଇବି। ମୁଁ କହିଲି ଚାଲୁ ଆଉ। ଏଥିରେ ବସିବ, ଡର ମାଡୁନି?
ସଙ୍ଗେ ସାଙ୍ଗେ ଯିବା ଆରମ୍ଭ ହେଇଯିବ, ସଙ୍ଗେ ସାଙ୍ଗେ ଯିବା ଆରମ୍ଭ ହେଇଯିବ, ଚାଲ ହେଇଯିବ, ଚାଲ।
କି ପ୍ଲେନ୍ରେ ବଇବାକୁ ଦୌଡ଼ିକି ପଳେଇଲା ଏ ବୋଉ। ଆରେ
ଘଣ୍ଟା 2 ଘଣ୍ଟା ଲାଗିବ ନାହିଁ ସାର୍, ଇଆଡ଼େ ଆସନ୍ତୁ।
ଗାଡ଼ି ଚଲେଇଲାଣି।
30 ଟଙ୍କା ଦେଇ ବିକ୍ରି କରିଛନ୍ତି, ଏପଟେ ଆସନ୍ତୁ।
ବାଏ ମାମା। ଆରେ ବାह! ଡରିଲା, ଡରିଲା।
ମାମା, ଏପଟେ, ଏପଟେ।
ଏବେ ଡରିଲା, ଏବେ ଡରିଲା।
ମାମା, ଏପଟେ।
ମାମା ଆକ୍ଚୁଆଲି
ତମ ହେଇଗଲା, ଆରମ୍ଭ ହେଇଯିବ, ଯାଆନ୍ତୁ।
କଣ ହେଲା ରେଶ୍ମା? ମାମାର ଅବସ୍ଥା ବ୍ୟାଣ୍ଡ ବାଜିଗଲାଣି। ଆସୁନି।
ଇଆଡ଼େ ଆସନ୍ତୁ, ଏଇଠି ଟିକଟ ଦିଆହଉଛି, ସମୟ ହେଇଗଲା, ଭିତରେ ଚାଲୁ ହବ, ଯାଆନ୍ତୁ।
ମାମା, ମାମା ଉଡ଼ଉଛି ପ୍ଲେନ୍ ମାମା।
ଭିତରେ ଚେୟାର ଅଛି, ବାହାରେ ଯେତେ ପ୍ରକାର ଫଟୋ ଦିଆଯାଇଛି, ଆଠଟି ଖେଳ ଦେଖିବାକୁ ପାଇବେ, 30 ଟଙ୍କା ଟିକଟ।
ଆଉ ବୁଲିବୁ?
10 ମିନିଟ୍ ଖେଳ ହବ ଭିତରେ।
ଆଉ ବୁଲିବୁ?
ବେଶୀ ସମୟ ଲାଗିବ ନାହିଁ। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଅଛି। ହଲ୍ ଭିତରେ 10 ମିନିଟ୍ ଖେଳ ହଉଛି, ଚାଲନ୍ତୁ। 30 ଟଙ୍କା ଗୋଟେ ଟିକଟ।
ମାମା ଉଡ଼ିଲା ପ୍ଲେନରେ। ମାମା, ଭଲ ଲାଗିଲା? ଭଲ ଲାଗିଲା? ଭଲ ଲାଗିଲା ମାମା? ଆଉ ନାହିଁ, ଆଉ ନାହିଁ, ବହୁତ ହେଇଗଲା। ବୋଉ ଆମର କିଛି ମାନୁନାହାନ୍ତି। ଆମେ କାଳେ ତାଙ୍କୁ ନେଇକି ପଳେଇବୁ ବୋଲି ସେ ଆଗରେ ଆଗରେ ଗୋଟେ ପରେ ଗୋଟେ ଗଳି ପଶି ଚାଲିଛନ୍ତି। ଇଏ ହଉଛି ବୋଉ କା ସ୍କିମ୍। ତମ ବାବା ଯାଅ, ବୋଉ ପାଖ, ବୋଉ ହାତଟା ଧରିବ।
ଏଇ ଦୋକାନକୁ ଆସନ୍ତୁ, ଭଲ ଭାବେ ଲକ୍ଷ୍ୟ କରନ୍ତୁ।
ଟାଟୁ, ମେହେନ୍ଦି, ଏ ଗଳିଟାରେ ବହୁତ କିଛି ମିଳୁଛି। ଏଟା ଆଉ ଗୋଟେ ଗଳିରେ ଆମେ ପଶିଲୁ। ଏଇ ଗଳିରେ ବି ବହୁତ କିଛି ଜିନିଷ, ହଁ।
ଦେଖି ଗାତ।
ବହୁତ କିଛି ମିଳୁଛି। ହଁ, ମୁଁ ଦେଖିଛି।
ବହୁତ ଅଧିକ ହେଇଯାଉଛି ବେ।
ବହୁତ ହେଇଯାଇଛି ବାବା। ହାଇ, ତ ଏଇ ଗଳି ଭିତରେ ଗଳି ଭିତରେ ଗଳି ଭିତରେ ଗଳି ଭିତରେ ଗଳି ବୁଲି ବୁଲି ହାଲିଆ ହେଇଗଲାଣି।
ଆଉ ରେଶମାର ଭିଡ଼ିଓ ହଉନି ବୋଲି ରେଶମା ଟେନସନ ନା କଣ?
ଭିଡ଼ିଓ ମୁଁ ବନଉନି, କଣ ପାଇଁ ନା ମାମା ହଇରାଣ କରୁଛି।
କଣ ହେଲା?
ବହୁତ କଷ୍ଟରେ ରାସ୍ତା ପାଇଲୁ। ହଁ, ବହୁତ କଷ୍ଟରେ ରାସ୍ତାଟି ମିଳିଲା। ବୋଉଙ୍କର ଜୁତା ଏଇ ଫୁଲ ଫୁଲ ଯୋଉଟା ଫୁଟିଛି ସେଇଟା ଦିଅ। ଫାଇନାଲି ସମସ୍ତଙ୍କୁ ଭୋକ। ଆମେ ସବୁ ଖାଉଛୁ ମଟର, ଗଜା ବୁଟ, କାକୁଡ଼ି ମିଶେଇକି ଚାଟ୍। ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିଦେଉଛି, ଆଉ କରିହେବନି। ତ ଆମେମାନେ ପଳେଇ ଆସିଲୁ ମେଳାରୁ, ଆଉ ଚାଲି ଚାଲିକି ମୋ ହାଲତ ଖରାପ, ଖାଲି ମୋର ନୁହେଁ ସମସ୍ତଙ୍କର ହାଲତ ଖରାପ। ତ ଆସିକି ନିଜର ମେକଅପ୍ ଫେକଅପ୍ ଉତାରିଲି। ଉତାରିଲା ପରେ ଟିକେ ବହୁତ ଦିନ ପରେ ଆଜି ଫେସ୍ ପ୍ୟାକ୍ ଟିକେ ଲଗେଇଲି। ଦେଖ, ବହୁତ ଦିନ ପରେ ଆଜି ଟିକେ ଫେସ୍ ପ୍ୟାକ୍ ଲଗେଇଲି ଆଉ ତାପରେ ବାହାର କଲି। କ'ଣ ପାଇଁ ନା ଆଫ୍ଟର ମେକଅପ୍ ନା, ମାନେ ଫେସ୍ ଧୋଇବା, ପ୍ୟାକ୍ ଲଗେଇକିନି ବି ତାକୁ ମାନେ ପ୍ରପରଲି ଧୋଇବା ବହୁତ ଜରୁରୀ। ଆଉ ଯେତେ ସବୁ ଜିନିଷ ଜରୁରୀ, କରିବା ପାଇଁ ଟାଇମ୍ ଥିବା ଦରକାର। ମୋ ପାଖରେ ଟାଇମ୍ ଥିଲେ ମୁଁ କରେ, ମନ ନାହିଁ ଯଦି କିଛି କରେନି। ଆଜି ପ୍ଲାନ୍ ଥିଲା କି ଆମର ଯେଉଁ ଶୀତ ବସ୍ତ୍ର ଗୁଡ଼ା ସବୁ ଭିତରେ ପୁରେଇବାର ଥିଲା, ଆଜି କିଛି ହେଇପାରିବନି। ହାଲତ ବହୁତ ଖରାପ ଅଛି। ମାମା ଏଇଠି ବସିକିନି ତାର କ'ଣ କ'ଣ ସବୁ ଯାତ୍ରା କରିଛି, କିନ୍ତୁ ମୋତେ କିଛି ଦେଖାଯାଉନି। ମୁଁ ଶୋଇବି ବାସ୍, ଏତିକି ଜାଣିଛି। ଆଉ ଏଇଠି ଦେଖିପାରୁଥିବେ ଡ୍ରେସ୍ ପତ୍ର ସବୁ ସଫା ହେଇକିନା ଆସିକିନି ବି ପଡ଼ିଛି, ତାକୁ ଭାଙ୍ଗିକି ବି ରଖିବାକୁ ଇଚ୍ଛା ହେଉନି। ତାହେଲେ ମୁଁ ଦେଖାଉଛି କ'ଣ କ'ଣ ସବୁ ଆଣାଗଲା ମେଳାରୁ, କ'ଣ ଆଣାଗଲା କହିଲେ ଯାଉଛି ଦେଖେଇବି। ଏଇଟା ଆମର ମଟର ଘୁଗୁନି ବସିଛି, ଝିଅର କାଢ଼ିଦେବା, ତାପରେ ଆମ ଦେହରେ ଲଙ୍କା ଗୁଣ୍ଡ ପକେଇବା। ବସିଛି ଆସିକି, କ'ଣ ନା ମେଳାରେ ଆମେ କିଛି ଖାଇନଥିଲୁ। ହଁ।
ଚାଲ, ଏଇଠି ଭିଡ଼ିଓ କରିବା।
ନାଇଁ, ଏଇଠି କରିବା ମୋତେ ଥକା ଲାଗୁଛି ବା।
ଓକେ।
ତ ମୁଁ ଏତେ ଏଇ ଛୋଟିଆ ଛୋଟିଆ ଯେଉଁ କ'ଣ କହନ୍ତି ଗରା କଳସୀ, ମୋତେ ବହୁତ ବଢ଼ିଆ ଲାଗିଥିଲା ଏଇ ଛୋଟିଆ ଛୋଟିଆ ଗୁଡ଼ା। ମୋତେ ତ ଇଚ୍ଛା ହେଉଛି ନିଜେ ଖେଳିବାକୁ।
ମୁଁ ବି।
ତତେ ବି ଇଚ୍ଛା ହେଉଛି? ମୋତେ ବି ଇଚ୍ଛା ହେଉଛି। ମୁଁ ଏଇ ଗରା ଗୁଡ଼ା ତିନିଟା ଆଣିଛି ବାବାଙ୍କୁ କହିକି, ଦେଖୁନ ଯେ ଏ ଭଲ ଦେଖାଯାଉନି ବାବା ଏଗୁଡ଼ା। ନା କଡ଼େଇ।
କଡ଼େଇ ମାନେ ଡାଲମା ରଖିଛି।
ଡାଲମା ବନେଇବ, ଏଥିରେ ପାଣି ଆଣିବ।
ହଁ,
ସବୁ କରିଛି ନେ। ଆଉ ଏଇଟା ମାମା ଗୋଟେ ତାର ଜୋର ଜବରଦସ୍ତି ତ କିଛି ଆଣିବାଟା ଆଣିବ ସୁନିଶ୍ଚିତ, ତାକୁ କେହି ଅଟକେଇ ପାରିବେନି।
1,
ତୁ ସେ ତାର ଆଣିଛି ସେଗୁଡ଼ା।
3, 4, 5।
ଆଉ କ'ଣ ଆସିଛି? ଆଉ ଏଇଟା ବୋଉଙ୍କ କାମ, ଆମର କିଚେନ୍ ପାଇଁ ଦରକାର ପଡ଼ିବ ବୋଲି ସେଇଟା ଧରିକି ଆସିଛନ୍ତି। ଆଉ ବୋଉ କ'ଣ ଧରିକିନା ଆସିଛନ୍ତି? ବୋଉ ଆଉ ଗୋଟେ ଏଇଟା ଧରିକି ଆସିଛନ୍ତି, ତାଙ୍କୁ ଦରକାର ଅଛି, ସେ ଧରିକି ଆସିଛନ୍ତି। ଆଉ ହଁ, ଦେଖେଇବି, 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 ଗୋଟେ ଗୋଟେ କରି ଦେଖେଇବି।
ପଇସା ରଖୁଛି।
ତାପରେ ବୋଉ ଏଇଟା ଛାଣିବା ପାଇଁ ଗୋଟେ ଛୋଟିଆଟେ ଆଣିଛନ୍ତି, କ୍ୟୁଟ୍ ସା। ତାପରେ ଆଉ କ'ଣ ଆଣିଛନ୍ତି? ଏଇଟା କ'ଣ? ଏଇଟା ବୋଉ କ'ଣ ଛୁଞ୍ଚି ଆଣିଛନ୍ତି, ଛୁଞ୍ଚି, ଛୁଞ୍ଚି। ଆଉ ଏଇଟା ବୋଉ ଆଣିଛନ୍ତି, ଏଇଟା ବୋଉ ନାହିଁ, ମୁଁ ହିଁ ଦେଖେଇଥିଲି ଲୁଣ ରଖିବା ପାଇଁ ଗୋଟେ, କହିଲେ ଥାଉ ଏଇଟା ଏମିତି ଗୋଟେ ଝାରି ଖାଇବା ପାଇଁ। ଆଉ ଆଣିଛନ୍ତି ଦେଖ ଭଜା ବାଦାମ। ଆଉ ତା ସହିତ ଏଇଟା ମୋ ଝିଅ ପାଇଁ ମୁଁ ନେଇକି ଆସିଛି।
ଏଇଟା ପଇସା ରଖୁଛି।
ମୋ ମାମା ଏଥିରେ ପଇସା ରଖିବ, ଟଙ୍କା ରଖିବ। ଏଇଟା ଫୁଲ୍ ହେଲା ପରେ ସେ ଗୋଟେ ସାଇକେଲ କିଣିବ। ଛୋଟ ଛୁଆଙ୍କୁ ଆକ୍ଚୁଆଲି ଏଇଟା ଗୋଟେ ହଁ,
ଭାଙ୍ଗି ଭାଙ୍ଗିଦବା ନା?
ଭାଙ୍ଗିବୁନି।
ଭାଙ୍ଗିବା, ଫୁଲ୍ ହେଲେ ଭାଙ୍ଗିବା।
ଫୁଲେଇଲେ ଭାଙ୍ଗିବା।
ଭାଙ୍ଗି କଣ କରୁଛୁ ଏଇଟା?
ତାପରେ ଆମେ ସାଇକେଲ କିଣିବା।
ଆଉ ମୁଁ ବଢ଼ିଆ ବଢ଼ିଆ ଚୁଡ଼ି ଆଣିଛି, ଯେମିତି ଚୁଡ଼ି ମୁଁ ପିନ୍ଧେ, ମୁଁ ପିନ୍ଧିବାକୁ ଭଲ ପାଏ, ସେମିତି ଆଣିଛି। ଲାଖର ଚୁଡ଼ି ଆଣିଛି, ମୁଁ ଦେଖାଉଛି ଗୋଟେ ଗୋଟେ। ଫାଷ୍ଟ ଚୁଡ଼ି ହେଉଛି ଏଇଟା, ଦେଖନ୍ତୁ, ଏଇଟା ପଡ଼ିଲା ଚାରିଟାକୁ 100 ଟଙ୍କା। ଏଇଟା ପିଓର ଲାଖରେ ତିଆରି ହେଇଛି। ପିଓର ଲାଖ ନାହିଁ ଏଥିରେ, ମାନେ ସରି, ପିଓର ଲାଖ ନୁହେଁ, ଲାଖର ମାନେ ଅଠାଟା ୟୁଜ୍ ହେଇଛି ଏଥିରେ। ତ ମୁଁ ଲାଷ୍ଟ ଟାଇମ୍ ବି, ହଁ, ଲାଷ୍ଟ ଟାଇମ୍ ବି ମୁଁ ଯେଉଁ ଲାଖର ଚୁଡ଼ି କିଣିଥିଲି, ଏମିତି ହିଁ ୟେଲୋ, ଗ୍ରୀନ୍, ରେଡ଼୍ର କିଣିଥିଲି। ଏଇଥର ବି ସେଇ ସେମ୍ କଲର୍ର କିଣିଲି। କ'ଣ କରିବି, ମୋତେ ଏଇ କଲର୍ଟା ଭଲ ଲାଗେ। ଆଉ ତା ସହିତ ମ୍ୟାଚିଂ କରିବା ପାଇଁ ଦେଖ, ମୁଁ ଏଇଭଳିଆ ଚୁଡ଼ିଟା ଆଣିଛି। ଏଇଟା ମଝିରେ ରହିବ, ସେ ଦୁଇଟା ଚାରିପଟେ ରହିବ। ଏଇ ଦେଖ, ଏଇଭଳିଆ।
ଏଇଟା କଣ ପଡିଛି ତଳେ? ଏଇଟା କଣ କାମ ଜିନିଷ? ଏଇଟା କଣଟା ଏଇଟା?
ଏଇଟା ମେଡ଼ିସିନଟା, ପୁଦିନହରା। ଏଟା କେ ସାର୍ ବୋଧେ ଭୁଲରେ ପକେଇ ଦେଇଛନ୍ତି।
ଡବାକୁ ରଖିଦେଇଛି।
ଏଇଟା ଏଇଭଳି ଷ୍ଟାଇଲର ହବ, ମ୍ୟାଚିଂ ମ୍ୟାଚିଂ। ଦେଖୁନ, ବଢ଼ିଆ ଦେଖାଯାଉନି?
ମ୍ୟାଚିଂ ଭଲ ଲାଗିବ ଏଇଟା।
ଭଲ ଲାଗେ।
ହଁ।
ଏଇଟା ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କୌଣସି ବି ପାର୍ଟି ବାଟିକୁ ପିନ୍ଧିବା ପାଇଁ ବଢ଼ିଆ ହବ। ସେଥିପାଇଁ ଏଇଟା ମ୍ୟାଚ୍ କରିବା ପାଇଁ ମୁଁ ଆଣିଛି। ଏଇଟା ଥିଲା ଦୁଇଟାକୁ 100 ଟଙ୍କା। ଏଇ ଚୁଡ଼ି ଗୁଡ଼ା ମୁଁ ଆଣିଛି ଡେଲି ବେସିସ୍ରେ ୟୁଜ୍ କରିବା ପାଇଁ, ଗ୍ରୀନ୍ କଲର୍ ଆଉ ଗୋଟେ ରେଡ଼୍ କଲର୍ର। ଆଉ ଏ ସବୁ ଗୁଡ଼ା ଲାଖ ଚୁଡ଼ି, ଲାଖ ଆଉ ମାଟିର। ତ ଦେଖ କେତେ ବଢ଼ିଆ ଲାଗୁଛି। ଆଉ ମୋର ତ ଇଚ୍ଛା ଅଛି ତିନି ତିନିଟା ପିନ୍ଧିବା ପାଇଁ, ବଟ୍ ମୋର ଯେଉଁ ଡ୍ୟୁଟି ସେଥିରେ ତ ପିନ୍ଧି ହେଲା ଭଳିଆ ଲାଗୁନି। ତଥାପି ମୁଁ ଭାବୁଛି ଦୁଇ ଦୁଇଟା ପିନ୍ଧିବି। ବୋଉଙ୍କ ଚୁଡ଼ି ବି ସୁନ୍ଦର ହେଇଛି, ଦେଖ, ବୋଉ ଆଣିଛନ୍ତି ଏଟା, ତାଙ୍କର ବି ଲାଖର ଚୁଡ଼ିଟା। ଦେଖ, ମାଟି ଶଙ୍ଖା, ରେଡ୍ କଲର୍। କିନ୍ତୁ ନା ମୁଁ ସବୁବେଳେ ରେଡ୍ କଲର୍ ପିନ୍ଧୁଛି, ମୋ ସାଙ୍ଗସାଥିମାନେ କହୁଛନ୍ତି, ଆରେ ଟିକେ ଅଲଗା କଲର୍ ବି ଟ୍ରାଏ କର, ସବୁବେଳେ କ'ଣ ସେଇ ଗୋଟେ କଲର୍? ସେଥିପାଇଁ ମୁଁ ଏଇଟା ଧରିକି ପଳେଇ ଆସିଛି। ଆଉ ମାନେ ମୁଁ ଅଲଗା କଲର୍ ଆଣିଛି, ଏଇଟା ବୋଉ ଆଣିଛନ୍ତି। ଏଇଟା ତାଙ୍କୁ ଲାଗୁନି, ଏଇଟା ଗୋଟେ ଡିଫରେଣ୍ଟ ଚୁଡ଼ିଟା ଏଥିରେ ପସେଇ ଦେଇଛନ୍ତି। ବୋଉ ବୋଧେ ଜାଣିପାରିନାହାନ୍ତି, ଧରିକି ଆସିଛନ୍ତି। ଆଉ ଗୋଟେ ଦେଖ ବୋଉଙ୍କ ଚୁଡ଼ି, ଏଇଟା ବି ଲାଖର, ଆଉ ଏଇଟା ପିଓର ଲାଖର। ସେଟା ସେଥିପାଇଁ କେବଳ ମାଟିରେ ହେଇପାରିବନି, ସେଥିପାଇଁ ତଳେ ଏଇଭଳିଆ ଟାଇପ୍ର ଚୁଡ଼ି ଷ୍ଟିଲ୍ ଲାଗିଛି। ତ ଏଇ ଚୁଡ଼ିଟା ବୋଉ ଆଣିଛନ୍ତି କୁଆଡ଼େ ବାହାରକୁ ପିନ୍ଧିକି ଯିବା ପାଇଁ। This is also looking good. ଆଉ ବାବା ତାଙ୍କର ରୁମାଲ ଦୁଇଟା ଧରିକି ଆସିଛନ୍ତି। ଏତିକି ହେଉଛି ଆମର ମାନେ ସପିଂ। ଆଉ।